ତ ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନ୍ୟ ଲଣ୍ଡନକୁ। ମୁଁ ପ୍ରଶାନ୍ତ। ତ ଆଜି ଚାଲନ୍ତୁ ଯିବା ଆଜି ହରିପୁର କୁଞ୍ଜମେଳାରେ, ଯାହାକି ଏତେ ମାତ୍ରାରେ ଭିଡ଼ ଅଛି, ତ ବହୁତ ହିଁ ଗ୍ୟାଦରିଂ ହେଉଛି। ଚାଲନ୍ତୁ ଦେଖିଯିବା ଆଜି ଆମର ଶ୍ରୀମନ୍ଦିର ଇନ୍ଦ୍ରଭବନ। ତ ଆଜି ତାଙ୍କର ଫାର୍ଷ୍ଟ ନାଇଟ୍। ତ ଚାଲନ୍ତୁ ଦେଖେଇବି ତାଙ୍କର କେମିତି କ'ଣ କାମ ହେଉଛି, ଗ୍ରୀନ୍ ରୁମ୍ କେମିତି କ'ଣ ଅଛି, ତ ଦେଖେଇବି। ଚାଲ ଯିବା। ଏଇପଟେ ଆମ ରୁମ୍ ଅଛି, ତ ଏଇପଟେ ଆମେ ବାହାରିଲୁ, ଯିବା ସିଧା ଲାଗି ଭାଇ, ଆଉ ୱେଟ୍ କରିବାନି, ସିଧା ଯିବା। ଏପଟେ ତ କାହ୍ନାଙ୍କର ବଡ଼ ପୋଷ୍ଟରଟେ ଲାଗିଛି। ଏପଟେ ବି ନୁହଁ, ଏପଟ ସାଇଡ଼୍ରେ ବି ଲାଗିଛି। ତ ଦେଖାଉଛି ହେଲା କି ହାଫ୍ ଦେଖାଯାଉଛି, ଏପଟେ ଦେଖାଉଛି। ହେଲେ କାହ୍ନାଙ୍କ ଫଟୋ ଗୁଡ଼ାକ କେମିତି ଲାଗିଛି। ଏଇଟା ହେଉଛି ଜାନୁଆରୀର ପୋଷ୍ଟର। ହେଲେ ଆଉ ଏପଟେ ତାଙ୍କର ଗେଟ୍ କାମ ହେଉଛି। ଏପଟେ ଶ୍ରୀମନ୍ଦିର ଅପେରା, ଶ୍ରୀମନ୍ଦିରର ଗେଟ୍, ଆଉ ତାଙ୍କ ଗାଡ଼ି ଛିଡ଼ା ହେଇଛି। ଚାଲ ଦେଖାଉଛି ଲାଗି। ଗେଟ୍ କାମ ତ ଫୁଲ୍ ଚାଲିଛି। ଏପଟ ସାଇଡ଼୍ ବି ଅଧା ଫିଟିଂ ହେଇଛି। ଆଜି ଶ୍ରୀମନ୍ଦିରର ଫାର୍ଷ୍ଟ ନାଇଟ୍ ଲାଗିବ। ତ ଚାଲ ତାଙ୍କୁ ଟିକେ ଭିତରକୁ ଯିବା, ଦେଖିବି। ଆଉ ଶ୍ରୀମନ୍ଦିର ତ ତାଙ୍କର ଏପଟେ ସବୁ କାମ ଚାଲିଛି। ଏପଟେ ଚେୟାର ବି ପଡ଼ିଛି ଲାଗିବ, ଲାଇଟ୍ ଫାଇଟ୍ ବି ବନ୍ଧା ହେଇନି, ଆହୁରି ବହୁତ କିଛି କାମ ଅଛି। ତ କାମ ଚାଲିଛି ଏବେ ବର୍ତ୍ତମାନ। ତ ଦେଖ, ତ ଏଇପଟେ ତାର ଟିକେଟ୍ କାଉଣ୍ଟର ହେଉଛି ଶ୍ରୀମନ୍ଦିରର ଗେଟ୍ ଆଗରେ କି ଅଛି ସାମ୍ନାରେ, ସାମ୍ନା ପଟେ। ତ ତାଙ୍କର ତ କାମ ଚାଲିଛି, କିଛି କାମ ସେମିତି ସରିନି ବି, ଆହୁରି ଦେଖନ୍ତୁ ସେପଟେ ହେଲା। ତ ଦେଖ, ତ ଏପଟେ ସବୁ ତାଙ୍କର କମିଟି ମେମ୍ବରଙ୍କ ପୋଷ୍ଟର ବି ଲାଗିଛି। ତ ଚାଲ ଏବେ ଆମେ ଯିବା ଆମର ଟିକେ ରଙ୍ଗମହଲ ଆଉ ଇନ୍ଦ୍ରଭବନ ପେଣ୍ଡାଲ ଆଡ଼େ। ତ ଏବେ ବର୍ତ୍ତମାନ ମୁଁ ଯିବି ହେଉଛି ଇନ୍ଦ୍ରଭବନ ଆଉ ରଙ୍ଗମହଲ ପାଖକୁ। ଡେଲି ତ ସିଂହବାହିନୀ ଭିଡ଼ିଓ ଦେଖୁଛନ୍ତି, ତ ଆଜି ଅଲଗା ବାଟରେ ବି ଦେଖନ୍ତୁ। ଲାଇକ୍ ଚାଲ ଯିବା, ଆଉ ଡେରି କରିବା। ତ ଏବେ ମୁଁ ଆସି ପହଞ୍ଚି ସାରିଛି ଇନ୍ଦ୍ରଭବନ ଗେଟ୍ ପାଖାପାଖି, ମାନେ ସାମ୍ନାରେ। ତ ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର। ତ ଚାଲ ଏବେ ଯିବା ତାଙ୍କ ଗେଟ୍ ଆଡ଼କୁ। ତ ଏଇଟା ହେଉଛି ତାର ଗେଟ୍। ତ ମୁଁ ଆଗ ଭିଡ଼ିଓରେ ପକାଇଥିଲି ତାର ଗେଟ୍ ମାନେ। ତ ଏବେ ଚାଲନ୍ତୁ ଟିକେ ଭିତର ଆଡ଼କୁ ଯିବା। ଭିତରେ ବି ତ ଦେଖେଇଥିଲି, ତଥାପି ଚାଲ ଯିବା, ବିଳମ୍ବ କରିବାନି। ତ ୟାଙ୍କର ପୁରା ଗେଟ୍ ଫିଟିଂ ସରିଯାଇଛି। ୟାଙ୍କର ବି ଆଜି ଫାର୍ଷ୍ଟ ନାଇଟ୍। ତ କେଉଁ ନାଟକ ତ ମୁଁ ଜାଣିନାହିଁ ହେଲା କି, ତ ଜାଣିଲା ପରେ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ତ ଚାଲନ୍ତୁ ଟିକେ ଭିତରକୁ ଯିବା ହେଲା କି। ଓ ଏପଟେ ତ ବାଟ ନାହିଁ, ବାଟ ଅଛି, ତ ମୁଁ ଦେଖାଉଛି ହେଲା କି ଭିତରକୁ ଯାଇକି। ଏପଟେ ବିନୋଦ ଭାଇ ଫଟୋ ଲାଗିଛି। ତ ଏପଟେ ତାଙ୍କର ଏମିତି ଅଛି। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯାଇକି ବି ଦେଖେଇବି ହେଲା କି ଭାଇ। ତ ଇନ୍ଦ୍ରଭବନରେ ବି ଏବେ କାମ ଚାଲିଛି, ସେମିତି ବି ଚେୟାର ପଡ଼ିନି। ତ ଆମେ ଶ୍ରୀମନ୍ଦିରରେ ଦେଖିଥିଲେ ଚେୟାର ପଡ଼ିଥିଲା, ତ ୟାଙ୍କ ଚେୟାର ପଡ଼ିନି, ପଡ଼ିବ, ଲେଟ୍ ହେବ ଟିକେ ଆଉ। ତ କାହାର କେମିତି କ'ଣ ସାଜସଜ୍ଜା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, କାହାର ସାଜସଜ୍ଜା ଭଲ ଅଛି ବୋଲି। ତ ଏବେ ଚାଲନ୍ତୁ ଯିବା ରଙ୍ଗମହଲ। ରଙ୍ଗମହଲର ନାଟକ ଯାହାକି ଭାଇରାଲ୍ ଅଛି, କଟି କଟି ଡବଲ କଟି, ତାଙ୍କର ପ୍ରଚାର ଗାଡ଼ି ଏବେ ଗଲା ଜଷ୍ଟ ମାତ୍ରରେ। ସେ ପ୍ରଚାର ଗାଡ଼ିକୁ ବି ମୁଁ ଦେଖେଇବି ଯଦି ମୋ ସାମ୍ନାରେ ପଡ଼ିଲା କି ମୁଁ ଏମିତି ଆଉ। ଚାଲ ଏବେ ଯିବା। ତ ଏବେ ତାର ଆନାଉନ୍ସମେଣ୍ଟ ହେଉଛି ଏଇଠି ଟୋଟାଲ ଦେଖିପାରିବେ।
ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ, ଇନ୍ଦ୍ର ଭୁବନ।
ତାର ନାଟକ ଡିକ୍ଲେୟାର ହେଉଛି, ଶୁଣନ୍ତୁ।
ଅଭିନୟ କରିବା, ଅଭିନୟ କରିବା, ଅଭିନୟ କରିବା।
ଏ ବୋଧେ ଶେଷ ଦେଖା।
ରଙ୍ଗମହଲ, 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 ଚାଲିଲା ହର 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 ଚାଲିଲା। ସେଇ ନାଟକ, ସେଇ ନାଟକ, ସେଇ ନାଟକ, ସେଇ ନାଟକ, ସେଇ ନାଟକ।
କୋଟି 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 କୋଟି।
ଡବଲ କୋଟି, ଡବଲ କୋଟି, ଡବଲ କୋଟି, ଡବଲ କୋଟି, ଡବଲ କୋଟି।